ଭାରତର ସମ୍ବିଧାନକୁ ନେଇ ଅନେକ ସମୟରେ ତର୍କ ବିତର୍କ ହୁଏ। ସମ୍ବିଧାନରେ ପ୍ରଣୋଦିତ ନୀତି ଆଦର୍ଶ କେତେ ଠିକ୍ ଓ କେତେ ଭୁଲ, ତାର ଚର୍ଚ୍ଚା ଚାଲେ। ଏହାରି ମଧ୍ୟରେ ଆମେ ବର୍ତ୍ତମାନ ସମୟରେ ଏକ ଘଟଣା ଉପରେ ଆଲୋଚନା କରିବା ଯେ ଭାରତର ସମ୍ବିଧାନ ଜଣେ ବ୍ୟକ୍ତିଙ୍କୁ ଜେଲରେ ଥିବାବେଳେ କିପରି ନିର୍ବାଚନ ଲଢ଼ିବାର ସୁଯୋଗ ଦେଉଥିବା ବେଳେ ଜେଲରେ ଥିବା ବ୍ୟକ୍ତି ପାଇଁ ମତଦାନର ମଧ୍ୟ ଅଧିକାର ନାହିଁ। ବାସ୍ତବରେ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇ ଜେଲରେ ଥିବା ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଏବଂ ଖଲିସ୍ତାନ ସମର୍ଥକ ଅମୃତପାଲ ସିଂଙ୍କ ବାବଦରେ ଆଲୋଚନା କରିବା। ପୋଲିସ ଷ୍ଟେସନ ଉପରକୁ ଆକ୍ରମଣ କରିବା ଘଟଣାରେ ଏପ୍ରିଲ 23, 2023ରୁ ଗିରଫ ହୋଇ ଜେଲରେ ଅଛନ୍ତି ଅମୃତପାଲ ସିଂ। ଚଳିତ ନିର୍ବାଚନରେ ସେ ପଞ୍ଜାବର ଖଦୁର ସାହେବ ଲୋକସଭା ଆସନରୁ ସ୍ୱାଧୀନ ଭାବେ ନିର୍ବାଚନ ଲଢ଼ିବେ। ମେ 7ରୁ 17 ମଧ୍ୟରେ ସେ ନାମାଙ୍କନ ଦାଖଲ କରିପାରନ୍ତି ବୋଲି ଅମୃତପାଲଙ୍କ ଓକିଲ କହିଛନ୍ତି। କିନ୍ତୁ ଅବକାରୀ ନୀତି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା କେଜ୍ରିୱାଲ ଭୋଟ ମଧ୍ୟ ଦେଇପାରିବେ ନାହିଁ। ଏହା ପଛରେ ସମ୍ବିଧାନରେ ଉଲ୍ଲେଖିତ କେଉଁ ନିୟମ ରହିଛି, ଆସନ୍ତୁ ଜାଣିବା। ସମ୍ବିଧାନର ନିୟମ ଅନୁସାରେ ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହୋଇନଥିବେ, ସେ ଜେଲରେ ଥିଲେ ମଧ୍ୟ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏପରିକି ଯେଉଁମାନେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି, ସେମାନେ ଜେଲ୍ ଅବଧି ଶେଷ ହେବାର 6 ବର୍ଷ ପରେ ପ୍ରତିଦ୍ୱନ୍ଦ୍ୱିତା କରିପାରିବେ। ଏହି ବ୍ୟକ୍ତି ଜେଲରେ ଥାଇ ସମର୍ଥକଙ୍କ ସହଯୋଗରେ ନାମାଙ୍କନ ଭରିପାରିବେ। ଯଦି ସମ୍ପୃକ୍ତ ପ୍ରାର୍ଥୀ ବିଜୟୀ ହୁଅନ୍ତି, ତେବେ ତାଙ୍କୁ ଶପଥ ନେବା ପାଇଁ ଅନୁମତି ଦିଆଯିବ, କାରଣ ଜେଲରେ ଶପଥପାଠ ଗ୍ରହଣ କରିବାର କୌଣସି ବ୍ୟବସ୍ଥା ନାହିଁ। କିନ୍ତୁ ଜେଲରେ ଥିବାବେଳେ ଜଣେ ବ୍ୟକ୍ତି ମତଦାନ କରିପାରିବେ ନାହିଁ। ଜନପ୍ରତିନିଧି ଅଧିନିୟମ 1951ର ଧାରା 62(5)ରେ ଉଲ୍ଲେଖ ଅନୁସାରେ ଯଦି କୌଣସି ବ୍ୟକ୍ତି ପୋଲିସ ହେଫାଜତରେ କିମ୍ବା କାରାଗାରରେ ବନ୍ଦୀ ଅଛନ୍ତି, ତେବେ ସେ କୌଣସି ନିର୍ବାଚନରେ ଭୋଟ୍ ଦେଇପାରିବେ ନାହିଁ। ବ୍ୟୁରୋ ରିପୋର୍ଟ, ନିଶର୍ତ୍ତ ନ୍ୟୁଜ୍।